କୂଟର ବିଧି। ସୀତାଙ୍କ ମନରେ ପ୍ରବେଶ ଯେ ହୋଇଲା ଦୁର୍ବୁଦ୍ଧି। ମନରେ ବିଚାର କରନ୍ତି ଯେ ମୋର ବାଲ୍ୟକାଳରେ, ଋଷି ସୁତା ମିତ୍ର ହୋଇଣ ଯେ ଥିଲେ ମୋର ସଙ୍ଗରେ। ପ୍ରାଣରୁ ଅଧିକ ହୋଇଣ ହୋଇଥିଲେ ମୋ ସଖୀ ଏକାକୀ ସେ ବନ ମଧ୍ୟରେ ହୋଇଥିବେ ଯେ ଦୁଃଖୀ। ସ୍ୱାମୀଙ୍କ ଆଗରେ ଏ ବାଣୀ ଆଜ ମୁଁ ଜଣାଇବି, କହଇ ଅନଙ୍ଗ ନରେନ୍ଦ୍ର ତାଙ୍କୁ ଶଙ୍ଖୋଳି ଯିବି।
ଜାନକୀ, ଜାନକୀ, ଆରେ ରତ୍ନ ପଲଙ୍କ ତେଜ୍ୟା କରି ଏପରି ଅବନତ ମସ୍ତକେ ଭୂମି ଉପରେ ବସିଛ ମୌନେ, ହେଲେ କାହିଁକି ଜାନକୀ, କାହିଁକି? ଉଠ, ଉଠ ଜାନକୀ, ଉଠ ମୋର ପ୍ରାଣର ପ୍ରତିମା, ଉଠ। ଅଭିମାନ କରିଛ ମୋ ଉପରେ? ଅଭିମାନ କରିଛ କି ମୋ ଉପରେ ଜାନକୀ? ହେଲେ କାହିଁକି ଜାନକୀ, କାହିଁକି? ମୋର ଏ ସୁନ୍ଦର ରାଜପ୍ରାସାଦରେ ନ ଲାଗେ ମନ? କେ ବା କେ ଦେଇଅଛି ଗାଳି? କୁହ ଜାନକୀ, କୁହ ଜାନକୀ, କୁହ ଜାନକୀ, ଜାନକୀ, ଜାନକୀ ମୁଖକୁ ଚାହିଁ ଯେ ବୋଲନ୍ତି କୋଦଣ୍ଡ ସାଇ, କି କାରଣେ ଅଛୁ ମୁଖ ଶୁଖାଇଲୋ ଚନ୍ଦ୍ରମା ମୋହି, ମୁଖେ ତୋର ହସ ନାହିଁ।
କି 14 ବର୍ଷ ସେ ବନବାସର କଷ୍ଟ, ଦୁଃଖ, ଯନ୍ତ୍ରଣା ଏପର୍ଯ୍ୟନ୍ତ ମଧ୍ୟ ମୁଁ ତ୍ୟାଗ କରିପାରେ ନାହିଁ। ପୁନର୍ବାର ମନ ବଳାଇଛ ଋଷି ମଠ ବୁଲିଯିବା ପାଇଁ, ହେଲେ କାହିଁକି ଜାନକୀ, କାହିଁକି? ହରେ, ଥରଟେ ବୁଝିବାକୁ ଚେଷ୍ଟା କର ଜାନକୀ। ଜାନକୀ, ତୁମେ ପରା ଜଗତର ମାତା, ସବୁ ଜାଣି ଶୁଣି ଅବୁଝା ହୁଅ କାହିଁକି ଜାନକୀ, କାହିଁକି? ହେଲା, ଯାହା ତୁମର ଇଚ୍ଛା ଜାନକୀ, ଯାହା ତୁମର ଇଚ୍ଛା, ଅଭିଳାଷ ତୁମ୍ଭର ନିଶ୍ଚୟ କରିବି ପୂରଣ। ହଁ ଜାନକୀ, ମନବାଞ୍ଛା ସିଦ୍ଧ।
ସ୍ୱାମୀ।
ଆସ ଆସ ମୋର ବକ୍ଷେ। ଜାନକୀ, ଜାନକୀ, ଜାନକୀ।